ବୋହୂ ହେବ ତ ଏମିତି, ଯିଏ କେବଳ ପରିବାର ନୁହେଁ ପଞ୍ଚାୟତବାସୀଙ୍କ ପାଇଁ ମଧ୍ୟ ଗର୍ବ ଆଣିଦେଇଛନ୍ତି। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ପଦ୍ମନାଭପୁର ଗାଁର ବୋହୂ ଜ୍ୟୋତ୍ସ୍ନାରାଣୀ ଜେନା। ଝାରସୁଗୁଡା ବେଲପାହାଡ଼ଠାରେ ଅନୁଷ୍ଠିତ ହୋଇଥିବା ଖେଲୋ ଇଣ୍ଡିଆ ୱମେନ୍ସ ଚାମ୍ପିଆନସିପ୍ରେ ଉସୁରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଇ ଦେଖୁନାହାନ୍ତି, କେତେବେଳେ ହାତରେ ଗ୍ଲୋଭ୍ସ ପିନ୍ଧି ପଞ୍ଚ ମାରୁଛନ୍ତି ତ ଆଉ କେତେବେଳେ ମୁଣ୍ଡରେ ଓଢ଼ଣା ଟାଣି ଚଉରା ମୂଳେ ସଞ୍ଜବତୀ ଜାଳୁଛନ୍ତି। ପୁଣି ଘରକୁ ଅତିଥି ଆସିଲେ ଚର୍ଚ୍ଚା ବି କରୁଛନ୍ତି। ଶାଶୁ ଶ୍ୱଶୁର ମଧ୍ୟ ତାଙ୍କ ପ୍ରତିଭାକୁ ଚାରିକାନ୍ଥ ଭିତରେ ଏବଂ ହାତେ ଓଢ଼ଣା ତଳେ ବନ୍ଦ କରି ରଖିନାହାନ୍ତି କିମ୍ବା ଶାଶୁଘରର ପ୍ରଥା ପରମ୍ପରା ତାଙ୍କ କ୍ୟାରିୟରରେ କେବେ ବନ୍ଧବାଡ଼ ସାଜିନାହିଁ। ଖେଳରେ କେମିତି ସଫଳତା ହାସଲ କରିବେ ସେଥିପାଇଁ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଖେଳ ଅଭ୍ୟାସ ଭିତରେ ସଂସ୍କାରକୁ ବି ଭୁଲି ନାହାନ୍ତି ଜ୍ୟୋତ୍ସ୍ନାରାଣୀ।
ଯେହେତୁ ମୋର ପ୍ରଫେସନାଲ୍ ଖେଳ, ଯେହେତୁ ମୁଁ ଖେଳି ଆସିଛି, 6-7 ବର୍ଷ ହେଲାଣି ଖେଳି ଆସିଛି, ତାହାକୁ ହିଁ କ୍ୟାରିୟର ମୁଁ ବନେଇବି। ତ ସେଟା ଖେଳ ଦିଗରେ ଅଛି। ଯେହେତୁ ମୁଁ ଗୋଟେ ବହୁତ ଏଠି ବି ଘର ସପୋର୍ଟ ଦୋଷରୁ ମ୍ୟାନେଜ୍ ହେଉଛି। ଆଉ ପ୍ରାକ୍ଟିସ୍ କରିତେ ବସିଲେ ମୁଁ ସକାଳ ସନ୍ଧ୍ୟା ପ୍ରାକ୍ଟିସ୍ କରେ। ଆଉ ଯେହେତୁ ଆର୍ଥିକ ଅବସ୍ଥା ଏମିତି ବି ଭଲ ନଥିବାରୁ ଖେଳରେ ଯାହା ସବୁ ଇକ୍ୱିପମେଣ୍ଟ ଦରକାର ହୁଏ, ଏଣ୍ଟ୍ରି ଫିସ୍ ଆଉ ପ୍ରୋଟିନ୍ ବ୍ୟତୀତ ଆମ ଖାଇବା ଯେହେତୁ ନିହାତି ଦରକାର, ସେଥିପାଇଁ ବି ମୋର ସଫିସିଏଣ୍ଟ ନଥାଏ। ସେଥିପାଇଁ ପାର୍ଟ ଟାଇମ୍ ଜବ୍ ସହିତ ମୁଁ ଆର୍ଥିକ ଅବସ୍ଥା ପାର୍ଟ ଟାଇମ୍ ଜବ୍ ବି କରୁଛି, ତା ସହିତ ଖେଳ ବି ଖେଳୁଛି। ଆଉ ଫ୍ୟାମିଲି ସପୋର୍ଟ ଦୋଷରୁ ମୁଁ ଆଜି ଏତେ ଜାଗାରେ।
ଖୁସି ତ ବହୁତ ଲାଗୁଛି, ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗ ସପୋର୍ଟ ତାକୁ ଏତେ ବାଟକୁ ନେଇଛି। ଆହୁରି ଆଗକୁ ଯିବ, ସମସ୍ତଙ୍କ ସପୋର୍ଟ ରହିଲେ, ଆଶୀର୍ବାଦ ରହିଲେ ସେ ବହୁତ ଆଗକୁ ଯିବ। ମ୍ୟାରେଜ୍ ପୂର୍ବରୁ ବି ଥିଲା, ମୁଁ ବି ସପୋର୍ଟ କରୁଥିଲି ସେତେବେଳେ, ଏବେ ବି ସପୋର୍ଟ କରୁଛି, ଆଗକୁ ବି ବହୁତ ସପୋର୍ଟ କରୁଥିବି। ଯେତେ ପର୍ଯ୍ୟନ୍ତ ସେ ଖେଳିବେ ସେତେ ପର୍ଯ୍ୟନ୍ତ ସପୋର୍ଟ କରୁଥିବି। ବାପା ମା ସମସ୍ତେ ରାଜି, ଗାଁ ଲୋକ ସମସ୍ତଙ୍କ ସପୋର୍ଟ ଅଛି।
ରାଜ୍ୟସ୍ତରୀୟ ଉସୁ ଫାଇଟ୍ରେ ସ୍ୱର୍ଣ୍ଣ ପଦକ ଜିତି ଜ୍ୟୋତ୍ସ୍ନାରାଣୀ ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି। ଜାତୀୟ ସ୍ତରରେ ମଧ୍ୟ କେମିତି ସଫଳତା ହାସଲ କରିବେ ସେଥିପାଇଁ ନିରନ୍ତର ଅଭ୍ୟାସ ଜାରି ରଖିଛନ୍ତି। ପ୍ରତିଦିନ ସକାଳୁ ଶାଶୁଘର ଗାଁ ପଡ଼ିଆକୁ ସ୍ୱାମୀଙ୍କ ସହ ଯାଇ ଘଣ୍ଟା ଘଣ୍ଟା ଅଭ୍ୟାସ କରନ୍ତି। ଏମିତି ଜଣେ ପ୍ରତିଭାବାନ ବୋହୂ ପାଇଁ ଗାଁ ଲୋକେ ବି କେବେ ଟାହିଟାପରା କରନ୍ତି ନାହିଁ, ବରଂ ଗର୍ବ ଅନୁଭବ କରନ୍ତି। ଖାଲି ଏତିକି ନୁହେଁ, ପରିବାରର ସମସ୍ତ ଆର୍ଥିକ ଚାପ ଯେମିତି ସ୍ୱାମୀଙ୍କୁ ଚାପି ନ ଦେଉ ସେଥିପାଇଁ ସେ ନୀଳଗିରିରେ ଥିବା ଏକ ଦୋକାନରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଛନ୍ତି। ଏମିତି ସୁନାନାକି ବୋହୂଙ୍କ କଥା ବଖାଣୁ ବଖାଣୁ କାନ୍ଦି ପକାଇଥିଲେ ଜ୍ୟୋତ୍ସ୍ନାରାଣୀଙ୍କ ଶାଶୁ।
ନା, ବୋହୂକୁ ପାଇକି ମୁଁ ତ ବହୁତ ଖୁସି, ଆଉ ବହୁତ କମ୍ ଦିନର ସେ ବହୁତ ଆମ ପାଇଁ ଗର୍ବ କରିଛି। ଆଉ ରାତି 4ଟାରୁ ଉଠେ, ଘର କାମ ସାରେ, ଫେର ଯାଏ ରନିଂ ଯାଏ, ରନିଂରୁ ଆସିକି ଫେର ରୋଷେଇବାସ ସାରେ। ଆଉ ଶ୍ୱଶୁର, ସ୍ୱାମୀ, ଶାଶୁ, ଦିଅର ସମସ୍ତଙ୍କ କଥା ବୁଝିକି ଫେର ତାର ଯାହା କରେ।
ସିଏ ତ ଆସିକି ପହଞ୍ଚିଲା ଯେଉଁ ଗୋଟେ ଖଣ୍ଡେ ବେଳେ। ତାପରେ ସିଏ ଆଗରୁ ଜାଣିଥିଲେ, ସମସ୍ତେ ଯାଇଛନ୍ତି ବୋଉ, ସମସ୍ତେ ଆସିକି ମୋତେ ପଚାରିଲେ କିସ ହେଲା ଆମ ବର୍ଷାରେ, କିସ ହେଲା। ମୁଁ ଯେତେବେଳେ କହିନି ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି ଆମ ବୋଉ, ଏ ଛାତିରେ ଖାଲି ନାଚିଗଲେ ସମସ୍ତେ, କିଛି ଅସୁବିଧା ନାହିଁ, ବହୁତ ଖୁସି। ତାଙ୍କ ଏଇ ସବୁ ପାଖରେ ଅଜା ଆଈ ଭଲ ମନ୍ଦ ସମସ୍ତେ, ଆମର ଗାଁ ସାହା ଭାଇ ସମସ୍ତେ ବହୁତ ଖୁସି ହେଲେ। ଆଉ ହେଲେ ତାପରେ ସମସ୍ତେ ଆଶୀର୍ବାଦ କଲେ, ଆହୁରି ଉପରକୁ ଉପରକୁ ଯେତେ ଯାଉ ଯେତେ ଯିବ ଆମର ସେତେ ଯେଉଁ ଆମର ମନ ଖୁସି ହେବ କି ଆମର ଗାଁର ଉନ୍ନତି ହେବ, ସବୁ ଜିନିଷ ଉନ୍ନତି ହେବ।
ପଦ୍ମନାଭପୁର ଗାଁ ଏକ ନିପଟ ମଫସଲ ଅଞ୍ଚଳ ହୋଇଥିବାରୁ ଜ୍ୟୋତ୍ସ୍ନାରାଣୀ ପଦ୍ମଫୁଲ ସଦୃଶ ଅନ୍ୟ ବୋହୂମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ବୋଲି ଗ୍ରାମବାସୀ ମତ ରଖିଛନ୍ତି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଶାଶୁ ଶ୍ୱଶୁରଙ୍କ ସେବା କରି ଆଶିଷ କାମନା କରୁଛନ୍ତି, ରାଜ୍ୟ ସ୍ତରରେ ଲଢ଼ି ପଦବୀ ବି ଆଣୁଛନ୍ତି। ଏବେ ରାଜ୍ୟ ପାଇଁ ଲଢ଼ି ପଦବୀ ଆଣିବା ଦୌଡ଼ରେ ପଡ଼ିଆରେ ପ୍ରତିଦିନ ପ୍ରସ୍ତୁତି ବି ଚଲାଇଛନ୍ତି। ଏମିତି ସୁନାନାକି ବୋଉ ପାଇଁ ଅଞ୍ଚଳବାସୀ ବି ବେଶ ଗୌରବ ଅନୁଭବ କରୁଛନ୍ତି।